Hello friends, welcome to Cutie Disha from Odisha. ଆଜିର ଏହି ଭ୍ଲଗ୍ରେ ଆମେ ଦେଖିବା ଦିଶାର ଦ୍ୱିତୀୟ ଜନ୍ମଦିନ କେମିତି ପାଳନ କରାଗଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଦିଶାର ବଡ଼ ମା ତା ଜନ୍ମଦିନ ପାଇଁ ଇଟିଲି ପିଠା ପ୍ରସ୍ତୁତ କରୁଛନ୍ତି। ତା ମା ସେପଟେ ମଟର ଆଳୁ ତରକାରୀ ବନେଇ ସାରିଲେଣି। ଏବେ ଏସବୁ ଗୁଡ଼ାକ ଆମ ସାହି ପଡ଼ିଶାରେ ବଣ୍ଟା ହେବ ଓ ଘର ଲୋକମାନେ ଖାଇବେ। ଦିଶା ଏବେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଉଛି। ସେଦିନ ପ୍ରବଳ ବର୍ଷା ହେଉଥିଲା, ତେଣୁ ଦିଶା ନୂଆ ଡ୍ରେସ୍ ପିନ୍ଧି ଠାକୁରଙ୍କ ଭୋଗ ଖାଇ ବାପାଙ୍କ ସହିତ ଫଟୋସୁଟ୍ରେ ବାହାରି ପଡ଼ିଲା। ଦିଶା ରେଡ୍ କଲର୍ର ଫ୍ରକ୍ ପିନ୍ଧି ବାପାଙ୍କ ସହିତ ଗୁଡ଼ାଏ ଫଟୋ ଏଠି ଉଠେଇଛି। ତା ବଡ଼ ମା ଏଠାରେ ପିଠା, ମିଠା ଆଉ ମଟର ତରକାରୀ ଥାଳିରେ ବାଢ଼ିକି ସଜାଡ଼ୁଛନ୍ତି। ସାହି ପଡ଼ିଶାରେ ବଣ୍ଟା ହେବ। ଏସବୁ ଗୁଡ଼ାକ ହେଲା ବ୍ରେକଫାଷ୍ଟ ଆଇଟମ୍। ଆ ପରେ ଆମର ରାତି ପାଇଁକି ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତି ଷ୍ଟାର୍ଟ ହେବ। ରାତିରେ ଦହିବରା ପ୍ରସ୍ତୁତ ହେବ, ସେଥିପାଇଁ ତା ମା ଏଠାରେ ବିରି ବାଟିକି ରଖିଛନ୍ତି। ଆଉ କ୍ଷୀରି ପ୍ରସ୍ତୁତ କରିବା ପାଇଁକି କାଜୁ, ଖିସମିସ୍ ଏଗୁଡ଼ାକ ଭାଜିକି ରଖିଛନ୍ତି। ତା ବାପା ସେପଟେ ଚୁଲି ଜାଳରେ କ୍ଷୀରି ପ୍ରସ୍ତୁତ କରୁଛନ୍ତି। କ୍ଷୀରି ହାଣ୍ଡି ଏଇଠି ଫୁଟୁଛି। ତା ବାପା ବହୁତ ଭଲ କ୍ଷୀରି ବନାନ୍ତି। ଦିଶାର ଜନ୍ମଦିନ ପାଇଁ ସେ ସ୍ପେଶାଲ କ୍ଷୀରି ବନାଉଛନ୍ତି। ଗ୍ୟାସ୍ ଆମର ଆସି ଥୁଆ ହେଇଗଲାଣି। ଏବେ ଆମର ଏଇଠି ଦହିବରା ପ୍ରସ୍ତୁତ ହେବ। ଦହିବରା ଛାଣିବା ପାଇଁ କଡ଼େଇ, ଗ୍ୟାସ୍ ସବୁ ଆସି ରଖାଗଲାଣି। ତା ମାମା ସେପଟେ ପିଲାମାନେ ଖାଇବା ପାଇଁକି ବୁଟ ଆଳୁ ତରକାରୀ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଅଧିକା ଆମାଉଣ୍ଟରେ ବନେଇବାର ଅଛି, ତେଣୁ ଗୋଟେ ପ୍ରେସରରେ ବୁଟ ଆଉ ଗୋଟେ ପ୍ରେସରରେ ଆଳୁ, କଖାରୁ, ମସଲା ସବୁ ସଜଡ଼ା ଯାଇଛି। ଏବେ ତା ବାପା ଏଇଠି ଦହିବରା ଛାଣିବେ। ଦହିବରା ଛଣା ହେଇକି ପାଣିରେ ରଖାଯାଇଛି। ଟିକେ ସଫ୍ଟ ହେଇଗଲେ ଚିପୁଡ଼ିକିରି ଦହି ପାଣିରେ ପକାଯିବ। ତା ବଡ଼ ମା, ତା ବାପା ଉଭୟ ବହୁତ ଭଲ ରୋଷେଇଆ। ସେମାନେ ଏଇଠି ଦହିବରା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଦିଶାର ଜେଜେମା ପୁରୀ ଛାଣିବା ପାଇଁ ଅଟାକୁ ଗୋଳା କରିକି ଏଇଠି ବେଲିକି ରଖୁଛନ୍ତି। ବରା ଛଣା ସରିଗଲେ ସେଇଠି ଆମର ପୁରୀ ମଧ୍ୟ ଛଣା ହେଇଯିବ। ତାପରେ ଆମେ ସାହି ପଡ଼ିଶାର ପିଲାମାନେ ଆସିବା ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟାବେଳୁ ସମସ୍ତେ ଲାଗିଛନ୍ତି ଦହିବରା ଆଉ ପୁରୀ ବନେଇବାରେ। ତା ବାପା ଏଠାରେ ଦହିରେ ବରାକୁ ଭିଜେଇକି ରଖିଛନ୍ତି। କ୍ଷୀରି ଅଲମୋଷ୍ଟ ସରିଗଲାଣି। ଏବେ ଆମର ଜିରା, ଲଙ୍କା ଗୁଣ୍ଡା, ଅନ୍ୟାନ୍ୟ ଜିନିଷ ଦହିବରାରେ ପଡ଼ିଗଲେ ଦହିବରା ଆମର ପ୍ରସ୍ତୁତ ହେଇଯିବ। ଏଇଠି ତା ବାପା ଆଉ ଭାଇ ଆଉ ସାହି ପଡ଼ିଶାର ପିଲାମାନେ ବେଲୁନ ଫୁଲେଇବାରେ ଆଉ ସେଗୁଡ଼ାକ ବାନ୍ଧିକି ସଜେଇବାରେ ଲାଗି ପଡ଼ିଛନ୍ତି। ରାନୀ ଦିଦି, ଶ୍ରୀ ଭାଇ, ଆଦି, ଆସୁ ସମସ୍ତେ ଏଇଠି ଅଛନ୍ତି। ପିଲାମାନଙ୍କ ହୋ ହୋ ଘୋ ଘୋରେ ଘର ଆମର ପୁରି ଉଠୁଛି। ବେଲୁନ କେମିତି ସଜା ହେବ, ସେଥିପାଇଁ ଚିକୁ ଭାଇ, ପୁପୁନ ଭାଇ ଆଉ ତା ମାମା ସମସ୍ତେ ଲାଗିଛନ୍ତି। ବେଲୁନ ଗୁଡ଼ାକ ଅଲମୋଷ୍ଟ ଲାଗିଗଲାଣି। ଦିଶାର ସାଙ୍ଗ ହେଲା ଚିନୁ। ତା ମାମା ଚିନୁକୁ ଧରିକି ଏଠି ବସିଛି। ଦିଶାର ବଡ଼ ମା ସବୁ କ୍ୟାପ୍ ଗୁଡ଼ାକ ଆଣି ପିଲାମାନଙ୍କୁ ଦେଉଛନ୍ତି। ସମସ୍ତେ ଗୋଟେ ଗୋଟେ କ୍ୟାପ୍ ପିନ୍ଧିବେ। ଏହାପରେ ଆମର କେକ୍ କଟା ହେବ। ଦିଶା କାନ୍ଦିଲା ବୋଲି ତା ମାମା ତାକୁ ଏଠି ବୁଝାଉଛନ୍ତି। ତା ମୁଣ୍ଡରେ କ୍ୟାପ୍ ଲଗେଇ ଦେଖାଉଛନ୍ତି, ସେ ଭୁଲି ଯାଉ। ତାକୁ ଟିକେ ଟିକେ ନିଦ ଲାଗି ଆସିଲାଣି। ସେ ଟିକେ ଟିକେ କାନ୍ଦୁଛି ମଧ୍ୟ। ସବୁ ପିଲାଙ୍କୁ ଦେଖି ତା କାନ୍ଦ ଭୁଲିଗଲା। ଏବେ ତା ବଡ଼ ମା ସବୁ ପିଲାଙ୍କୁ ଡାକୁଛନ୍ତି, ଏଠିକି ସବୁ ପଳେଇ ଆସ, ଶୀଘ୍ର ଶୀଘ୍ର କେକ୍ କାଟିଦେବା।
ଦିଶା ତା ମୁଣ୍ଡରୁ ବାର ବାର କ୍ୟାପ୍ ବାହାର କରିଦେଉଛି। ଶିବୁନ ଭାଇ ମଧ୍ୟ ବେଲୁନ ସଜେଇବାରେ ଧ୍ୟାନ ଦେଉଛି, କେଉଁ ପଟେ କେମିତି ଲାଗିଲା, କେଉଁଠି ଲାଗିଲା, ସ୍ପ୍ରେଟା କିଏ ମାରିବ। ଏହାପରେ କେକ୍ କଟା ଷ୍ଟାର୍ଟ ହେବ। ସବୁ ପିଲାମାନେ ଆସିକି ଘରେ ପହଞ୍ଚି ଗଲେଣି। ଦିଶାର ବଡ଼ ଜେଜେମା, ସାନ ଜେଜେମା, ସାହି ପଡ଼ିଶାର ସବୁ ପିଲା, ଶ୍ରୀ ଭାଇ, ଆଶୁ ଭାଇ ସମସ୍ତେ ଆସିକି ପହଞ୍ଚି ଗଲେଣି। ଛୋଟ ପିଲା ଗୁଡ଼ାକ ମୁଣ୍ଡରେ କ୍ୟାପ୍ ଲଗେଇକି ଭାରି ସୁନ୍ଦର ଦିଶନ୍ତି। ମଝିଆଣୀ ମା ମଧ୍ୟ ଆସିଗଲେଣି। ଏବେ ଆମର କେକ୍ ବି ଆସିଗଲା। ଡବଲ୍ ଲେୟାର୍ ବାଲା କେକ୍ ତା ବାପା ଅର୍ଡ଼ର କରିଥିଲେ, ଭାଇ ଆଣିକି ଆସିଲେ। ଏବେ କେକ୍ଟି ଖୋଲା ହେଲା। ବହୁତ ସୁନ୍ଦର କେକ୍ଟିଏ। ଦିଶା କେକ୍କୁ ଦେଖି ଖାଲି କେକ୍ କେକ୍ କହୁଛି। ଭାଇ କେକ୍କୁ ଖୋଲିକି ତାପରେ କ୍ୟାଣ୍ଡେଲ୍ ସବୁ ସଜେଇବାରେ ଲାଗିଛି। ଏବେ ଆମର କେକ୍ କଟା ହେବ। ଭାଇ ସବୁ ସଜେଇକି ରଖିଦେଉଛି। ସାହିର ପିଲାମାନେ ବି ସବୁ ରେଡ଼ି। କେକ୍ଟି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଭାଇ ଏଥର 2 ଇୟର୍ ଯେଉଁ ଲେଖାଯାଇଥିଲା, ସେ କ୍ୟାଣ୍ଡେଲ୍ ଉପରେ କ୍ୟାଣ୍ଡେଲକୁ ଲଗେଇଦେଲା। ଏବେ ଦିଶା ଆମର କେକ୍ କାଟିବ। କେକ୍ କାଟିବା ସମୟ ହେଇଗଲା। ଦିଶାର ବଡ଼ ବାପା ମଧ୍ୟ ଆସିଗଲେଣି, ଦୂରରେ ଥାଇକି ଦେଖୁଛନ୍ତି। ଏବେ ଦିଶା କେକ୍ କାଟିବ। ଆଲୋକ ଦାଦା, ତା ବାପା ସମସ୍ତେ ଏକତ୍ର ଅଛନ୍ତି। ଦିଶାର ବାପା ଏବେ ଦିଶା ପାଖକୁ ଆସିବେ। ଦିଶା ସବୁବେଳେ କ୍ୟାପ୍ଟି ମୁଣ୍ଡରେ କାଢ଼ି ଦେଉଥିଲା, କିନ୍ତୁ ଠିକ୍ ସମୟରେ କ୍ୟାପ୍ଟା ତା ମୁଣ୍ଡରେ ଥିଲା। ତା ବାପା ଏବେ ଯିବେ। ଶିବୁନ ଭାଇ ସ୍ପ୍ରେ ଧରିଲା। ସ୍ପ୍ରେ ମାରିବାକୁ ତାର ବହୁତ ଇଚ୍ଛା। ଦିଶାର ଫାଷ୍ଟ ବାର୍ଥଡେରେ ବି ସେ ବହୁତ ସ୍ପ୍ରେ ମାରିଥିଲା। ତା ବାପା ଆସିଲେ। ଏବେ ଦିଶା, ବାବା, ମାମା ଆଉ ଦିଶା ସମସ୍ତେ ମିଶି କେକ୍ କାଟିବେ। ଦିଶାର ଏଇଟା ସେକେଣ୍ଡ ବାର୍ଥଡେ। ସେ ବି ଭାରି ଏକ୍ସାଇଟେଡ୍ କେକ୍କୁ ଦେଖିକି ଆଉ ଲାଇଟ୍ ଜଳୁଛି ଦେଖିକି।
Happy birthday to you. Happy birthday to you. Happy birthday to you. Happy birthday to you. Happy
ଧରିଛୁ କାହିଁକି ତାକୁ କୋଳରେ ପୁରେଇକି? ତା ଉପରୁ ମାନ, ତା ଉପରୁ ମାନ।
ଖାଦ୍ୟରେ ପକାଉନି।
ये पेपर वाला।
ଖାଦ୍ୟରେ।
କେକ୍ କଟାକଟି ସରିଗଲା ପରେ ଦିଶା ନିଜେ ନିଜେ ଆଉ ଥରେ ଛୁରୀ ଆଣିକି କେକ୍ କାଟିବାକୁ ବସିଛି। ନିଜେ ମଧ୍ୟ କାଟିଲା, ଟିକେ ଖାଇଲା। ଏହାପରେ ଦିଶାର ସାଙ୍ଗମାନେ, ସାହି ପଡ଼ିଶାର ପିଲାମାନେ ପୁରୀ, କ୍ଷୀରି, ଦହିବରା, ବୁଟ ଆଳୁ ତରକାରୀ ସବୁ ଖାଉଛନ୍ତି। ଦିଶା ଏଇଠି ବସିକିରି ଭୋଜିକୁ ନିଜେ ବୁଲିକି ଦେଖୁଛି, କ'ଣ ତା ସାଙ୍ଗମାନେ ସବୁ ଖାଉଛନ୍ତି। ଏମିତି ଆମର ଦିଶାର ଦ୍ୱିତୀୟ ବାର୍ଥଡେ ସେଲିବ୍ରେସନ୍ ସରିଥିଲା। Thank you so much for watching. Stay connected and keep watching.